ସାର୍, ଷ୍ଟ୍ରାଇକ୍ ଏଥିପାଇଁ ଆମେ କରୁଛୁ ଯେ ଆମର ମାସିକ ଦରମା କିଛି ନାହିଁ, ଆମର ପ୍ରୋତ୍ସାହନ ରାଶି ଆମକୁ ଯେତିକି ବି ପଇସା ପ୍ରୋତ୍ସାହନ ରାଶି ଦେଉଛନ୍ତି ଠିକ୍ ତରିକା ସେ ଦେଉନାହାନ୍ତି ଆମକୁ। ଆମେ ଯଦି ମେଡ଼ିକାଲ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଆସୁଛୁ, ଡାକୁଛନ୍ତି, ଏ ଆଶା ଦିଦି ତୁ କ'ଣ ପାଇଁ ଆସିଛୁ? ଯଦି ଗୋଟେ ଡେଲିଭରି ସରୁଛି, କହୁଛନ୍ତି ଆଶା ଦିଦି ତୁ ଯା ତାଠୁ ପଇସା ନେଇକି ଆସିବୁ ଏତିକି ଟଙ୍କା। ଯଦି ସେ ଲୋକ ଗରିବ ଅଛି, ସେ ଆମକୁ କ'ଣ ଦେଇପାରିବ କି? ଦେବନି। ସେ ଯଦି ମନା କରୁଛି, ସେ କହୁଛି ତମେ ଖାଉଛ ଆଶା ଦିଦି ମାନେ, ଆଶା ଦିଦି ଟଙ୍କାଟେ ନ ଖାଇକି। ଯଦି ମନା କରୁଛ ନା ତୋ ଖାତାରେ ଦସ୍ତଖତ ହେବନି, ତାହେଲେ ଆମ 350 ଟଙ୍କା ପେଟକୁ ମାଇଲୁ ନାହିଁ। ଆମେ ସ୍ତ୍ରୀ ଲୋକ ଦିନ ରାତି ଖଟୁଛୁ, ମାନେ ଗର୍ଭବତୀ ମହିଳାଠୁ ମଲା ପର୍ଯ୍ୟନ୍ତ ଲୋକଙ୍କର ସେବା କରୁଛୁ। ଆମ ଦରମା କାହିଁ? ସମସ୍ତଙ୍କୁ ଦରମା, ସମସ୍ତେ କହୁଛନ୍ତି ମାଆକୁ ଗାଁ, ମାଆକୁ ସମ୍ମାନ, ଗାଁକୁ କାମ। ତ ଆମେ କ'ଣ ମା ନୁହଁ କି? ନବୀନ ବାବୁ କ'ଣ ଦେଖୁନାହାନ୍ତି କି ଆମେ କେମିତି କାମ କରୁଛୁ? ତାହେଲେ ନବୀନ କ'ଣ କରୁଛି? ଆମର ନାହିଁ ଦରମା। ଆଜ୍ଞା, 5 ବର୍ଷ ପାଇଁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ କାମ କରିବୁ। ଭୋଟ ପାଇସାରିଲା ପରେ କ'ଣ କାମ କରୁଛନ୍ତି? କିନ୍ତୁ ଆଶା କାମ କରୁଛନ୍ତି, ତାଙ୍କର କାହିଁ ଭତ୍ତା, କାହିଁ ପଇସା? ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ, ଆମର ଦରମା ଦରକାର, ପ୍ରୋତ୍ସାହନ ରାଶି ଆମେ ନେବୁନି। କ'ଣ କହୁଛ ପିଲାମାନେ? ଆମେ ଦାବିରେ ବସିବୁ, ଯୋଉଠି ଯିବାକୁ ପଡ଼ିବ ସେଇଠିକି ଯିବୁ। ଆମେ ଆମ ଇଏର ନିଟଳ ଆସ୍ପତ୍ରରେ ଛାଡ଼ିବୁନି। କାମ ବନ୍ଦ ଆନ୍ଦୋଳନ ହଉ, ଆମର ଦରମା ଦରକାର, ପ୍ରୋତ୍ସାହନ ରାଶି ନୁହେଁ, ସ୍ଥାୟୀ ନିଯୁକ୍ତି। ଯଦି ଗୋଟେ ଆଶା କର୍ମୀ ମରିଯିବ, କ'ଣ ତା ପାଇଁ ଦାୟୀ? ଗୋଟେ ଏବେ ଯଦି କିଏ ମରିଯିବ, ତାକୁ 8 ଲକ୍ଷ, 10 ଲକ୍ଷ, ସାପ କାମୁଡ଼ାରେ 5 ଲକ୍ଷ, 6 ଲକ୍ଷ। କିନ୍ତୁ ଆଶା ଆମେ 17 ବର୍ଷ ହେଲା ଖଟିଲୁଣି, ଆହୁରି 17 ବର୍ଷ କରିବୁ, ତା ପାଇଁ କେତେ ଟଙ୍କା ପେନସନ୍ ଅଛି? କିଛି ନାହିଁ।
ଆପଣ କାହାକୁ ଅଭିଯୋଗ କରିଥିଲେ କାହାକୁ ସରକାରଙ୍କୁ?
ସାର୍, ଆମେ ସବୁବେଳେ ଅଭିଯୋଗ କରୁଛୁ, କାହାକୁ ନା ଅଭିଯୋଗ କରୁଛୁ? କିଏ ଆମ ଅଭିଯୋଗ ଶୁଣୁଛି? ବରଂ ଲାଲି ଆଖି, ଏ ତୁ କ'ଣ କରୁଛୁ?
ଆଚ୍ଛା,
ସରକାରଙ୍କର ଏପର୍ଯ୍ୟନ୍ତ କିଛି ନାହିଁ। ଦେଖିବା ଆର 5 ବର୍ଷରେ, ସବୁ 5 ବର୍ଷ ଆସୁଛି ଆଜ୍ଞା, କିଛି ଦେଖା ଦେଖି ନାହିଁ। ଆଶାଙ୍କୁ ଚିହ୍ନି ନାହାନ୍ତି। ଏଇ ଶାଢ଼ୀ ଯେଉଁ ଆମେ ପିନ୍ଧୁଛୁ, ଏଗୁଡ଼ା ସୁଇପର ପିନ୍ଧୁଛନ୍ତି କ'ଣ ପାଇଁ? ଆମର ନାହିଁ କିଛି।
ଆଜ୍ଞା, ଆପଣ ତ ଆଜ୍ଞା ରାଜରାସ୍ତାରେ ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ସରକାର?
ଆଜ୍ଞା। ଆମେ ଦେଖିବୁ ନିଶ୍ଚିତ ତମ ଦରମା କରିବୁ। କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? ନା ଭୋଟ ପାଇଁ, ଭୋଟ ପାଇସାରିଲା ପରେ ଭୁଲିଗଲେ ସମସ୍ତଙ୍କୁ। ଆଉ 5 ବର୍ଷ ଯେଉଁ ଭୋଟ ଆସୁଛି, ପୁଣି କହିବେ ଆମେ ଦେଖିବୁ। ଆଉ ଦେଖା ଦେଖି ନାହିଁ। ଆମେ ଆଶା ମାନେ ଅନ୍ଧ ହେଇଯାଇଛନ୍ତି, ଆଉ କାମ କରିପାରିବେନି।
ଏବେ କ'ଣ କରିବେ?
ଏବେ ଆମେ 26, 25 ତାରିଖ ରାଜରାସ୍ତାରେ ଓହ୍ଲେଇବୁ। କ'ଣ କରୁଛନ୍ତି କରିବେ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ କାମ ବନ୍ଦ।